Hello guys, welcome back to my YouTube channel Sujata Sambalpuri ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଥିବେ ଭଲ୍। ଆମେ ବି ସମସ୍ତେ ଭଲ୍ ଅଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମେ ସାଙ୍ଗମାନେ କେନ୍ତାରି ମଜା ମସ୍ତି କରିଥିଲୁ ଗଲା ଭିଡ଼ିଓରେ। ଆର୍ ଇ ଭିଡ଼ିଓରେ ମୁଇଁ ଦେଖାଉଛେଁ ଯେ ଆଜ୍ଞାମାନେ ଭାଷଣ ଟିକେ ଦେବେ ଆରୁ ଆମେ ନିଜର ପରିଚୟଟା ଦେମୁ, କେନ୍ ଜାଗାରେ ମ୍ୟାରେଜ୍ କରିଛୁଁ ଆରୁ କିଏ କେଁ କେଁ କାମ୍ କରୁଛୁଁ ଯେ ସେଟା ସବେ କହେଲେ। ବାକି ମୁଇଁ ଇଥରର ଭିଡ଼ିଓର ଭଏସ୍ଟା ନି ଦେଇ, ମୁଇଁ ନିଜେ ଭଏସ୍ ଦେଇଛେଁ, କେନ୍ତା ପୁରା ଲମ୍ବା ଭିଡ଼ିଓ ହେଇଯିବା ବୋଲି। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ ନି କରବେ, ଆଉ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଇ ଭିଡ଼ିଓଟା କିନି ବେଲେ ଆଜ୍ଞାମାନେ ଭାଷଣ ଦେଇ ସାରିଲା ପରେ ଆମେ ସବେ କିନି ପୁରା ଗ୍ରୁପ୍ ଫଟୋ ଗୁଟେ ହେଇଛୁଁ। କେନ୍ତା ଯାଇଛୁଁ ଆଉ ତାର୍ ସ୍ମୃତି ଗୁଟେ ଥିବା ବୋଲିକରି ଆମେ ଫଟୋ ମାନେ ଗଲେ ବହୁତଟେ ହେଇଛୁଁ, ସେଲ୍ଫି ମାନେ ଆଜ୍ଞାମାନଙ୍କର୍ ସାଙ୍ଗେ। ଆଜ୍ଞାମାନେ ଗଲେ କିନି ବହୁତ ବଢ଼ିଆ ହନ୍, ପୁରା ବଢ଼ିଆ ସେ ମିଶଲେ। ଆଉ ଯେନ୍ ଭାଷଣ ମାନେ ଦେଲେ ଯେ ଆମର୍ ସେ ପିଲା ଦିନର୍ କଥା, ପଢ଼୍ଲା ଦିନର୍ କଥା ପୁରା ମନେ ପଡ଼ିଗଲା ଆର୍ ପୁରା ଭଲ୍ ଲାଗ୍ଲା ଗଲେ ସବୁ ଆଜ୍ଞାମାନେ ଯେନ୍ତା କହିଲେ ଯେ।
ବହୁତ ଚଗଲାମି କରୁଥିଲେ, ଏବେ କିନ୍ତୁ ସାର୍ଙ୍କୁ ବହୁତ ସମ୍ମାନ ଦେଇକରି ଆମେ ଦେଖସୁଁ, ବହୁତ ଖୁସି ଲାଗ୍ସି। ତ ତାଙ୍କୁ ସସମ୍ମାନ ଷ୍ଟେଜକେ ଘେନି ଆସିବେ। କଲ୍ୟାଣୀ ଆଉ କଳ୍ପନା ଭଉଣୀକେ ଅନୁରୋଧ, ସେମାନେ ଆସିକରି ବିସି ସାର୍ଙ୍କୁ ଉପଢୌକନ ପ୍ରଦାନ କରିକି ସମ୍ମାନିତ କରବାର ହେବେ। ବିସି ସାର୍ ଆମର ଗୋଟେ ଛୋଟ ଉପହାର ଗ୍ରହଣ କରିକି ଆମକୁ ଆଶୀର୍ବାଦ ପ୍ରଦାନ କରବାର ହେବେ। ବର୍ତ୍ତମାନ ଆମର ସାଇନ୍ସ ସାର୍ ବୋଲେ ସମସ୍ତେ ଜାଣସନ୍, ଆଉ ଖମାରୀ ସାର୍ ବୋଲେ ନି ଜାନୁ, କାହେଲେ ବୋଲେ ସାର୍ ମାନଙ୍କର ଗୋଟେ ଗୋଟେ ଅଲଗା ପରିଚୟ ଅଛେ। ତ ବର୍ତ୍ତମାନ ଆମର ଅତି ପ୍ରିୟ ସାଇନ୍ସ ସାର୍ଙ୍କୁ ସସମ୍ମାନେ ଘେନି ଆନବାର ଲାଗି କଳ୍ପନା ଆଉ ଲକ୍ଷ୍ମୀ ଭଉଣୀକେ ଅନୁରୋଧ, ତାଙ୍କୁ ସସମ୍ମାନେ ଆମର ଷ୍ଟେଜକେ ଘେନି ଆସିବେ। ଧନ୍ୟବାଦ। ଲକ୍ଷ୍ମୀ ଭଉଣୀ ସାର୍ଙ୍କୁ ଉପଢୌକନ ପ୍ରଦାନ କରିକି ସମ୍ମାନିତ କରବାର ହେବେ। ସାଇନ୍ସ ସାର୍ ଆମର ଏଇ ଛୋଟ ଉପହାରଟେ ଗ୍ରହଣ କରିକି ଆମକୁ ଆଶୀର୍ବାଦ ପ୍ରଦାନ କରୁନ୍, ଯେନ୍ଟାକି ଆମେ ଆଗକେ ଏନ୍ତା ହସ ଖୁସିରେ ରହେସୁଁ ଆଉ ସମସ୍ତେ ମିଳିମିଶିକରି ରହେସୁଁ। ବର୍ତ୍ତମାନ ଆମର ଅଞ୍ଚଳର ପ୍ରିୟ ସାର୍ ସମସ୍ତେ ଜାଣିଛନ୍ ଆଉ ବର୍ତ୍ତମାନ ସମସ୍ତେ ତାହାକୁ ଦେଖୁଛନ୍। ତାଙ୍କର ବି ନାଁରେ ଆମେ ତାଙ୍କୁ ନି ଜାଣି। ଏବେ ତକ୍ ଯଦି ଆମେ ତାହାକୁ ଡାକଲେ ପିଟି ସାର୍ ବୋଲିକରି ଡାକସୁଁ। ପିଟି ସାର୍ କହିଲେ ସେ ହାଇସ୍କୁଲର ସାର୍ଙ୍କୁ ଆମେ ବୁଝୁଁ। ତ ପିଟି ସାର୍ଙ୍କୁ ଘେନି ଆସିବାର ଲାଗି ତୁଳସୀ ଭାଇ ଆଉ ଅକ୍ଷୟ ଭାଇକେ ଅନୁରୋଧ, ତାଙ୍କୁ ସସମ୍ମାନେ ଆମର ଷ୍ଟେଜକେ ଘେନି ଆସିବେ। ଧନ୍ୟବାଦ। ସାର୍ଙ୍କୁ ଉପଢୌକନ ପ୍ରଦାନ କରିକି ସମ୍ମାନିତ କରବାର ଲାଗି ଆଉ ଜଣେ ଭଉଣୀ ସୁବାସିନୀ, ତାଙ୍କୁ ଅନୁରୋଧ, ସେ ଆସିକରି ସାର୍ଙ୍କୁ ଟିକେ ସମ୍ମାନିତ କରବାର ହେବେ। ପିଟି ସାର୍ ଆମର ଗୋଟେ ଛୋଟ ଉପହାର ଗ୍ରହଣ କରିକରି ଆମକୁ ଆଶୀର୍ବାଦ ପ୍ରଦାନ କରବାର ହେବେ, ଯାହାଫଳରେ ଆମେ ସବୁଦିନ ଏନ୍ତା ହସ ଖୁସିରେ ରହିମୁ ଆଉ ଆମର ବନ୍ଧୁ ମିଳନ ସବୁଦିନ ଏନ୍ତା ବଜାୟ ରହିବା। ବର୍ତ୍ତମାନ ଆମର ଅତି ପ୍ରିୟ ଦୁଇ ଜଣ ଦାଦା ଅଛନ୍, ଯାହାକୁ ଦାଦା ବୋଲିକରି କହେସୁଁ ଆଉ ସବୁବେଳେ ଆମେ ତାକୁ ଭେଟସୁଁ, ବହୁତ ଖୁସି ଲାଗ୍ସି। ଟିକେ ଟିକେ ରିସ୍ମି ହେସନ୍, ଏତେ ଉତ୍ପାତ ହଉଛୁ କି ଆଗକେ କାଁ କିଛି ନି କରବାର ବୋଲିକରି। ସେ ଦୁଇ ଦାଦାକୁ ଆମର ଷ୍ଟେଜକେ ଘେନି ଆସିବାର ଲାଗି ଗଜେନ୍ଦ୍ର ଆଉ
ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ବସ୍ତ୍ର।
ସର୍ବପ୍ରଥମ ଆଜ୍ଞାମାନଙ୍କୁ ମୋର ଜୁହାର। ମୋର ନାଁ ତୁଳସୀରାମ ସାହୁ। ଏଇଟା ନେନ ଆପଣମାନେ ସବେ ଜାଣିଛନ୍, ମୁଇଁ ଗାଁରେ ମ୍ୟାରେଜ କରିଛେ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ କପଡ଼ା ବୁନସୁଁ।
କରୁଛନ୍, ବୋଧ ହୁଏ ଆମେ ପଢ଼େଇଥିଲା ଛୁଆ ମାନେ ବି ନେଇ କରିପାରେ। ସେଥିର୍ଲାଗି ଆଉ ଥରେ ମୁଁ ହୃଦୟ
Because the life is 50-50. No matter what would be, what you would be, କାଣା ହେଲ, ଇଞ୍ଜିନିୟର ହେଲ, ଡକ୍ଟର ନେ, ଯାହା ବି ହେଇଛ, ଖୁସିରେ ରହ, ମନ କରି ଖୁସି। କାହାକେ ଦେଖନି ଯେ ସେ ଇଟା। ଥରେ ଗୋଟେ ଷ୍ଟୋରିଟେ, ଛୁଆ ଷ୍ଟୋରିଟେ କହୁଛେ, ଖାଇବା ଟାଇମ୍ ହେଇଗଲାନି, ଫିର୍ ବି ମୁଁ ଜାଣୁଛେ ଛୋଟ ଛୋଟ ଛୁଆମାନେ ଧରିକି ରହିଛ, ବେଶ ଭୋକେ ହେଉଥିବେ ନା, ଫିର୍ ବି ମତେ ମନ ଲାଗୁଛେ ଯେ ଏଇ ଛୁଆମାନଙ୍କୁ ଟିକେ ଆର୍ ପଢ଼ାତି, ଆର୍ ପଢ଼ାତି। କାହିଁ ମୁଁ ଜାଣିଛେ ତମେ ମୋର ପଢ଼ାଟାକେ କେବେ ଭୁଲି ନାଇଁ ପାର।
So no matter what you would be, ଫେର୍ ବି କହୁଛେ, କେବେ କାହାକେ ନାଇଁ ଦେଖ ସେ ଇଞ୍ଜିନିୟର ହେଇଛେ, ଡକ୍ଟର, ବେକାର ହେ, ବେକାର ହେ, ସେ ବୁଆର ପୁଅ ନେଇ ସିଏ ନାଇଁ ପଚରି। ଯେତେ ଯାହା ଚାକିରି କଲା, ଯେତେ ଯାହା ପଇସା ହେଲା, ସେ ନାଇଁ ପଚରେ। ମୁରୁଖ ଥାଉ, ଭଲ ମଣିଷ ହେଇକରି ଥାଉ, ପଚରାବା। ଆଜି ବି it is just example of Rajiv sir. So, my dear student, no matter what would you be, no matter what will you be, ये भी कभी नहीं पूछना आपको कल क्या होगा, କାଣା ହେବା ନାଇଁ ଛାଡ଼ନ୍, ଜାଣା ହେବା କଥା ହେବା। No matter what.
କରୁଥିମା ଆମେ 16 ତାରିଖେ, ଗହ ଗହ ଲାଗୁଛେ କେତେ। ସୋର କରୁଥିମା ଆମେ 16 ତାରିଖେ, ଗହ ଗହ ଲାଗୁଛେ କେତେ। 2008 ନୂଆଖାଲର ବେଞ୍ଚ, ନୂଆଖାଲର ବେଞ୍ଚ, ନୂଆଖାଲର ବେଞ୍ଚ, ମିଶି କରି ଅଛନ୍।
ତେଣୁ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଏବଂ ଏ ମନୁଷ୍ୟର ଜୀବନରେ ଅନେକ ଗୁଡ଼ିଏ ସୁଖ।
ତାପରେ ଭାଷଣ ସରି ସାରିଲା ପରେ ତାପରେ ଇଟା ଆମେ ଫଟୋ ଗୁଟେ ହେଇଦେଲୁ। ଫଟୋ ହଉଥିଲୁ କେନ୍ତା ସବ୍ ଗ୍ରୁପ୍ ଫଟୋ। ଆଉ ଆଜ୍ଞା ମାନେ କିନି ମୁଇଁ ଭାବୁଥିଲି ଆଜ୍ଞା ମାନେ ଚିହ୍ନି ନି ପାରନ୍ ବୋଲି, ବାକି ଆଜ୍ଞା ମାନେ ପୁରା ସମସ୍ତଙ୍କୁ ଚିହ୍ନି ପାରିଲେ। ଆର୍ ସମକୁ ଦେଖିକରି ଆଜ୍ଞାମାନଙ୍କୁ ଗଲେ ବହୁତ ଖୁସ୍ ଲାଗ୍ଲା। ଆରୁ ଇଟା ଖାଇବାରଟା ହେଇଛେ ଭାତ, ଦାଏଲ୍, ଖଟା ଆଉ ମଟନ୍ କରି। ଆଉ ଯେନ୍ ମାନେ ନେଇ ଖାନ୍ ତାକର୍ ଲାଗି କିନି ପନିର୍ ହେଇଛେ ଆରୁ ସାଲାଡ୍ ହେଇଛେ। ଆଉ ଗୁଟେ ଜିନିଷ୍ କମିଗଲା, ପାପଡ଼ ନେଇ ଛାନିନ। ପାପଡ଼ ଅନା ହେଇଥିଲା, ବାକି ନେଇ ଛାନି। ବାକି ବହୁତ ଖୁସ୍ ଲାଗ୍ଲା। ଆଉ ମୋର୍ ସାଙ୍ଗମାନେ ତ ଯେନ୍ତା ଅଛନ୍ ହେନ୍ତା ଅଛନ୍, ଟିକେ ଖାଲି ଚେଞ୍ଜ ହେଇଛନ୍। ବାକି ଯେନ୍ତା ମସ୍ତି କଲୁ ହେନ୍ତା ଆମେ କଲୁ। ଆଗ୍ଲିରେ ଯେନ୍ତା ପଢ଼ୁଥିଲା ଟାଇମ୍ରେ କଲୁ କରୁଥିଲୁ, ହେନ୍ତା ଇହାଦେ ଘଲି କଲୁ। ଭଲ୍ ଲାଗ୍ଲା। ଯେନ୍ କମ୍ ଟାଇମ୍ ଘଲେ ମିଲ୍ଲା, ପୁରା ବଢ଼ିଆଁ ସେ ମିଶି ପାର୍ଲୁ ସମସ୍ତଙ୍କର୍ ସାଙ୍ଗେ। ଖାଲି ଗୁଟେ ଦୁଃଖ ରହିଗଲା ଯେ ଗାଁରେ ଗଲେ ସମକୁ ଦେଖିଲି, ଆଜ୍ଞାମାନଙ୍କୁ ଗଲେ ଦେଖିଲି, ସାଙ୍ଗମାନଙ୍କୁ ଗଲେ ଦେଖିଲି, ବାକି ମୋର୍ ବାପା ଟିକେ ନେଇନ ଯେ ଟିକେ ମତେ ଦୁଃଖ ଲାଗ୍ଲା, ଭଲ୍ ନି ଲାଗ୍ଲା। ଘର୍କେ ଗଲି ଯେ ମୋର୍ ବାପା କେନ୍ତା ଯାଇଛେଁ ବୋଲି ଜାନିଥିଲେ, ମୋର୍ ବାପା ଯଦି ବଞ୍ଚିଥିତା ବେଲେ ବହୁତ ଖୁସ୍ ହେଇଥିତା। କେନ୍ତା ମୋର୍ ବିହା 2009ରେ ହେଲା ଆର୍ ମୋର୍ ବାପାଟା 2013ରେ ଖରାପ୍ ହେଇଗଲା। ମୁଇଁ ଯେନ୍ତା ପଢ଼ା ଛାଡ଼ଲି କି ମୋର୍ ବିହାଟା ହେଇଗଲା ବେଲେ ସେଥିର ଲାଗି ବହୁତ ମୋର୍ ବାପାକେ ଗଲି ଯେ ପୁରା ନୁରା ଲାଗ୍ଲା, ଭଲ୍ ନି ଲାଗ୍ଲା। ବହୁତ ଖରାପ୍ ଲାଗ୍ସି ଘର୍କେ ଗଲେ ମୋର୍ ବାପା ନି ଥାଏ ଯେ। ସମସ୍ତେ ଥିସନ୍ ଆଉ ନିଜର୍ ମା ବାପା ଯଦି ନେଇନ କିଛି ନେଇନ, ସେଥିର ଲାଗି ଭଲ୍ ନି ଲାଗେ ଘର୍କେ ଗଲା ଗଲେ। ଆଉ ଇଟା ହଉଛନ୍ ଅଷ୍ଟମୀ ଆରୁ ଚଁରକାନ୍ଦି କରି ଆମେ ଇଟା ପାଖେ ପାଖେ ଥିଲୁ ବେଲେ ଇଟା ଖଉଛନ୍ ଆଉ ତେମେ ଟିକେ ଦେଖଉଛନ୍। ବାକି ମାନେ ଭଲ୍ ବାକି ସମ୍ପର୍କ ଆମେ ଇଟା କଥା ଲାଗୁଥିଲୁ ଯେନ୍ ଦିନ ଗ୍ରୁପ୍ରେ ଆଡ଼୍ ହେଲୁ, ପୁରା ଭଲ୍ ଲାଗୁଥିଲା।
ଜାନେ ପଡ଼ି।
ସେ ପାପଡ଼।
ନାଇଁ ଛାନି ଛାନିଦେମା। ଏ ପିଲାମାନେ ବସିଦେବ, ପାପଡ଼ ଛାନମା।
ପାପଡ଼ କେଁ ହେଲା ଯେ?
ପାପଡ଼ ସମିଆ ନି ହେଲା।
ଆଉ ଇହାଦେ ନାସ୍ତା?
ଚା ଫେରି ରଖି, ଚା ପାପଡ଼ ହେବା ପାପଡ଼ି।
ହେଟା କୁହା ହେବା।
ପାପଡ଼ ଖାଲି ନେଇ ପାରିଲା ଆଉ ସବୁ ହେଇଯିବ ବୋଲବା।
ପାପଡ଼ ଛାନିଥିଲ, ଆନିଥିଲ?
ଆରୁ ଇଟା ପିଲାମାନେ ଲାଷ୍ଟକେ ଖଉଛନ୍। କେନ୍ତା ଆମକୁ ଦେଲେ, ଟୁକେଲ୍ ମାନଙ୍କୁ ଦେଲେ ବେଲେ ଲେଡ଼ିଜ୍ ମାନଙ୍କୁ ଦେଲେ। ଆରୁ ଆଜ୍ଞାମାନେ ଆରୁ ଯେତେ ଦାଦାମାନେ ଆସିଥିଲେ, ଏକେ ସାରି ଆମେ ଖେଇଦେଲୁ। ଆରୁ ଏମାନେ ସବୁ ବାହାଟୁଥିଲେ ବେଲେ ଏମାନେ ଲାଷ୍ଟକେ ଖାଉଛନ୍। ଇଟା କେନ୍ତା ଅଧିକା ଖାଇମୁ ଭାବିଥିବି ଆଉ ସେଥିର ଲାଗି କାର୍ ସାଙ୍ଗେ ଖେଇ ନାଇଁ, ପଛେ ଇଟା ଖାଉଛନ୍। ଯାହା ମଟନ୍ ଥିଲା ସବୁ ଖେଇଛନ୍, ଯାହା ଅଗଲି ଥିଲା। ଆରୁ ଇଟା ସବୁ ମୋର୍ ସାଙ୍ଗମାନେ ତ ଯେହିଁ ଦେଖିବେ ଖାଲି ଗଦା ଗଦା ଖାଲି କଥା ହଉଥନ୍ ନ, କେନ୍ତା କଥା ହି ତାକର୍ ନି ସରୁଥାଇ। 16 ବରଷ ପରେ ଭେଟ୍ ପଡ଼ିଛୁ, କାଣା ହେଲେ କଥା ସର୍ବା? ଟାଇମ୍ ହିଁ ନି ମିଲ୍ଲା ଭଲ୍ସେ ମିଶବାର୍ ଲାଗି। ଆଉ ଘଣ୍ଟେ 2 ଘଣ୍ଟା ରହିଥିଲା ପୁରା ଭଲ୍ ଲାଗିଥିତା। ଆଉ ଗୁଟେ ମସ୍ତେ ରହିଗଲା ଯେ ଆମେ ଡ୍ୟାନ୍ସ ଡୁସା ଟିକେ କର୍ବା, ନଚା ଡେଗା ଟିକେ କର୍ବା, ହେଟା ଟିକେ ହେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥିତା। ବାକି ଲେଟ୍ ହେଇଯିବା ହେଇଗଲା ଆସ୍ବାର୍ ଲାଗି ଗଲେ। ଆର୍ ତାପରେ ଆମେ ଇଟା ସ୍କୁଲ୍କେ ପଲେଇ ଆସ୍ଲୁ, ଆମର୍ ଗାଁର୍ ବଡ଼ଭାମିର୍ ସ୍କୁଲ୍। ଆମର୍ ପଢ଼ୁଥିଲା ଟାଇମ୍ରେ ଇଟା କିଛି ଭି ନେଇ ଥାଇ, ଇଟା ଏବେ ସବୁ କିଛି ହେଇଛେ। ପୁରା ସ୍କୁଲ୍ ବଦଲି ଗଲାନ। ଆମେ ପଢ଼ୁଥିଲା ଟାଇମ୍ରେ ଏନ୍ତା କିଛି ଭି ନେଇ ଥାଇ ସ୍କୁଲ୍ରେ। ଯେନ୍ତା ଜାଗାରେ ପଢ଼ୁଥିଲୁ ଯେ ପୁରା ବେଲ୍ ଥିଲା ଆଉ ବେଞ୍ଚ ମାନେ ଗଲେ ଅଧାତିଆ ଭାଙ୍ଗି ଯାଇଥିଲା। ଇହାଦେ ପୁରା ଚେଞ୍ଜ ହେଇଗଲାନ, ପୁରା ଚିହ୍ନି ହିଁ ନି ହେବାର୍ ସ୍କୁଲ୍କେ, ବଦଲି ଗଲାନ ପୁରା। ହଁ, ସ୍କୁଲ୍ ମାନେ ନି ଥାଇ। ଆମର ବେଲକେ ଥେଇ ନାଇଁ କି ନାଇଁ? ଆମର ବେଲକେ ଥେଇ ନାଇଁ ଆଜ୍ଞା।
ବହି ବହୁତ ଅଛି, ଏଇଟା।
ହୁଁ। ହଁ।
ପୁରା ଏଠି ବସି
ହୁଁ।
Computer class.
ବାବୁ।
ଆରେ ଇଆଡ଼େ କାଣା?
ହେଥିନ୍ ଟିକେ ପାଖକୁ ଟିକେ ନି ହୁଏ। ଓ କାଇଁ ଯିବୁ ରେ? ଲାଟ୍ରିନ୍ କେ ଯିବୁ?